ମହାରାଣୀ, ମହାରାଣୀ ସୁଲକ୍ଷଣା, କୁହ ପ୍ରିୟେ, କୁହ।
ମୋର ଘେନ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ନାଥ।
ଆଶୀର୍ବାଦ ପ୍ରିୟେ, ଉଠାରେ ବହନ। କୁହ ପ୍ରିୟେ, ଏଇ ମଧ୍ୟରାତ୍ରରେ ତୁମର କାହିଁକି ଆଖିରେ ନିଦ୍ରା ନାହିଁ, ନୟନରୁ ଝରି ପଡ଼େ ଅଶ୍ରୁବାରି, ଆଉ କାହିଁକି ନସ୍ଫୁର ଏଇ ବାକ୍ୟ? କୁହ ପ୍ରିୟେ, ଏହାର ତାତ୍ପର୍ଯ୍ୟ କଣ?
ସ୍ୱାମୀ,
ଅବିଳମ୍ବେ ପ୍ରକାଶ କର।
ସ୍ୱାମୀ, ଏ ଗୋଟାଏ ପତିବ୍ରତା ନାରୀର ପରମ କର୍ତ୍ତବ୍ୟ।
କୁହ ପ୍ରିୟେ। ହଁ ପ୍ରିୟେ, ଏହା ହେଉଛି ପତିବ୍ରତା ନାରୀର ପରମ କର୍ତ୍ତବ୍ୟ।
ହଁ ସ୍ୱାମୀ।
ଠିକ ଅଛି ପ୍ରିୟେ, ତାହେଲେ ଅବିଳମ୍ବେ ପ୍ରକାଶ କର ତୁମରି ଭାବନାର କଥା।
ଠିକ ଅଛି ସ୍ୱାମୀ।
ତାହେଲେ କୁହ।
ପ୍ରାଣପତି ହେ, ଶୁଣ ବାରେ ମୋର ଭାରତୀ, ପ୍ରାଣପତି ହେ, ଶୁଣ ବାରେ ମୋର ଭାରତୀ, ନଗର ନଗର ଶୁଣ ବାରେ ମୋର ଭାରତୀ, ପ୍ରାଣପତି ହେ, ଶୁଣ ବାରେ ମୋର ଭାରତୀ।
ତାପରେ କୁହ ପ୍ରିୟେ।
ତାପରେ ପୁଷ୍ପ ପବନେ ପୁଷ୍ପ ଫୁଟିଥିଲେ ସାରଦ ଭାବ ନାହିଁ, ଗୋଟାଏ ମଧ୍ୟରୁ ଗୋଟିଏ ମୋ କନ୍ୟା ଘରକୁ ଆସିବେ ଜ୍ୱାଇଁ।
ହଁ ପ୍ରିୟେ। ସତରେ ପ୍ରିୟେ?
ପୁଷ୍ପ ପବନେ ପୁଷ୍ପ ଫୁଟିଥିଲେ ସାରଦ ଭାବ ନାହିଁ, ଗୋଟିଏ ମଧ୍ୟରୁ ଗୋଟିଏ ମୋ କନ୍ୟା ଘରକୁ ଆସିବେ ଜ୍ୱାଇଁ। ଶିବ ରୂପ ଗୁଣ ଥିବା ସପନ, ତାଙ୍କ ଗଲେ ବାଲା କରିବା ବାରଣ। ଶିବ ରୂପ ଗୁଣ ଥିବା ସପନ, ତାଙ୍କ ଗଲେ ବାଲା କରିବା ବାରଣ। ଖୋଜିବା ଶରଣ ହର ପାର୍ବତୀ, ଶୁଣ ବାରେ ମୋର ଭାରତୀ, ପ୍ରାଣପତି ହେ, ଶୁଣ ବାରେ ମୋର ଭାରତୀ।
ସତରେ ପ୍ରିୟେ?
ସ୍ୱାମୀ,
କୁହ ପ୍ରିୟେ। ପ୍ରାଣ ପ୍ରିୟେ, ତୁମେ ଯାହା କହୁଅଛ ତାହା ସତ୍ୟ ପ୍ରିୟେ।
ସ୍ୱାମୀ,
ଗୃହରେ ଅଛି ନବବିବାହିତା ଝିଅ, ଅନ୍ୟର ନାମ ତାର ସତ୍ୟବତୀ। କଣ କରିବି ପ୍ରିୟେ, କଣ କରିବି? ପ୍ରାଣ ପ୍ରିୟେ, ତାହେଲେ ଶୁଣ ପ୍ରିୟେ, କହୁଛି ବୁଝାଇ।
ସ୍ୱାମୀ, ତାହେଲେ କୁହନ୍ତୁ ସ୍ୱାମୀ।
ପ୍ରାଣ ପ୍ରିୟେ, ଶୁଣ ପ୍ରାଣେଶ୍ୱରୀ ପ୍ରିୟ ତମାଗ ମୋର ଭାବନାର ନାହିଁ ସୀମା।
ସ୍ୱାମୀ,
ଶୁଣ ପ୍ରାଣେଶ୍ୱରୀ ପ୍ରିୟ ତମାଗ ମୋର ଭାବନାର ନାହିଁ ସୀମା।
ପ୍ରାଣେଶ୍ୱରୀ, କଣ କହିବି ପ୍ରିୟେ? ଝିଅ ଅଛି ଗୃହରେ, ବିବାହିତ ଝିଅ। ଧିକ୍ ମୋର ରାଜ ସିଂହାସନ, ଶତ ଧିକ୍ ମୋର ଜନ୍ମ। ପ୍ରାଣ ପ୍ରିୟେ,
ସ୍ୱାମୀ।
ନାମ ସତ୍ୟବତୀ, ବିବାହର ଯୋଗ୍ୟ ପାତ୍ର ନ ପାଇଲି ଦିନେ।